କଟକ ଟାଙ୍ଗି ନିକଟରୁ 82 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ କଟକ ଡିଭିଜନ। ଏଥିସହିତ ଗଞ୍ଜେଇ ଚଲାଣ କରିବା ପାଇଁ ବ୍ୟବହାର ହେଉଥିବା ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 5 ଲକ୍ଷ ଟଙ୍କା ହୋଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ଦୁଇ ଗିରଫ ବ୍ୟକ୍ତିଙ୍କ ନାମ ହେଲା ଅନ୍ତ ଚାଉଳିଆ ଏବଂ ସିଦ୍ଧକର ପ୍ରଧାନ। ଉଭୟଙ୍କ ଘର କନ୍ଧମାଳ ଜିଲ୍ଲାରେ ହୋଇଥିବା ବେଳେ ଏମାନେ କନ୍ଧମାଳରୁ ବାଲେଶ୍ୱର ଜିଲ୍ଲାକୁ ଗଞ୍ଜେଇ ଚାଲାଣ କରୁଥିଲେ ବୋଲି ସୂଚନା ଦେଇଛନ୍ତି କଟକ ଡିଭିଜନର ଇନ୍ସପେକ୍ଟର ଉମାକାନ୍ତ ସ୍ୱାଇଁ।
ଆଜି ଆମର ଏକ୍ସାଇଜ୍ କମିଶନର ଶ୍ରୀ ଆଶିଷ କୁମାର ସିଂ IPS ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ବା ଡ୍ରଗ୍ସର ମୂଳୋତ୍ପାଟନ ପାଇଁ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି ଏବଂ ସେ ଉଦ୍ଦେଶ୍ୟରେ ଆମେ ମଙ୍ଗୁଳି ଛକରେ ପେଟ୍ରୋଲିଂ କରୁଥିବା ସମୟରେ ଆମକୁ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ଥିଲା ଯେ ଏକ ବୋଲେରୋ ଯୋଗେ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ହେଉଛି। ଏବଂ ସୂଚନା ମୁତାବକ ଆମେ ମଙ୍ଗୁଳି ଛକରେ ରହିଥିବା ସମୟରେ ଏକ ମହିନ୍ଦ୍ରା ବୋଲେରୋ OD 02 AK 9318 ଗାଡ଼ିଟା ଆସୁଥିବା ସମୟରେ ତାକୁ ଆମେ ତଲାସି କରି ସେଥିରୁ 82 କେଜି ଗଞ୍ଜେଇ ଜବତ କରାହେଇଛି, ଯାହାକି ବାଲେଶ୍ୱରକୁ ଚାଲାଣ ହେଉଥିଲା ଏବଂ ସେଥିରୁ ଦୁଇ ଜଣ ବ୍ୟକ୍ତି, ଯେଉଁମାନେ କି କନ୍ଧମାଳର, ସେମାନଙ୍କୁ ଗିରଫ କରାଯାଇଛି।
ଏଇଟା ସାର୍ ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ସାର୍, ଆଗକୁ ସାର୍ ଏହା ପାଇଁ ଆପଣ କି ପଦକ୍ଷେପ ନେବେ?
ଗଞ୍ଜେଇ ବା ଡ୍ରଗ୍ସ ଚାଲାଣ ପାଇଁ ଆମେ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି ଆମ ଏନଫୋର୍ସମେଣ୍ଟ ଏଜେନ୍ସିର। ତା ସହିତ ବିଭିନ୍ନ ରାଜ୍ୟର ଅନ୍ୟ ଏଜେନ୍ସି ମଧ୍ୟ, ଆମ ଏକ୍ସାଇଜର ଅନ୍ୟାନ୍ୟ ଏଜେନ୍ସି ମଧ୍ୟ କରୁଛନ୍ତି। ତଥାପି ଆମେ ପୁଣି ଆଗକୁ ଜାରି ରଖିବୁ, ଏ ଗଞ୍ଜେଇ ବା ଡ୍ରଗ୍ସ ଧରିବା ପାଇଁ ଚଢ଼ଉ ଜାରି ରଖିବୁ।
ଧନ୍ୟବାଦ।